ନମସ୍କାର, ମୁଁ ମୃତୁଞ୍ଜୟ ପଣ୍ଡା, ଓଡ଼ିଆ କଳାକାର ସ୍ୱରଙ୍କର ପରିବାରର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ। ଯେଉଁ ବାବୁସାନ କଥା ପଚାରିଲେ, ମୁଁ ଏଇଠି ଆପଣଙ୍କୁ କହି ରଖିବି, ବେଳେବେଳେ ଯେଉଁଟା ଆଖି ଦେଖେ ସେଇଟା ସତ ହେଇନଥାଏ। କାରଣ ଅନେକ ଜିନିଷ ଏମିତି ଘଟଣା ଘଟେ ମାର୍କେଟରେ। ଆମେ ବି ଯେତେବେଳେ ଆପଣ ଯେମିତି ମୋତେ ଯିଏ ପଚାରିଲେ, ମୁଁ ସେମିତି ଏଇ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ପାରିଲି ଯେ ଏମିତି ଦେଖିଲି, ଏମିତି ବାଟରେ ଟୋଳା ଦୌଡ଼ା ଦୌଡ଼ି ଚାଲିଛି ସେ ଘଟଣା ଗୁଡ଼ାକ। ଆକ୍ଚୁଆଲି ସତ କଥା କ'ଣ ଜାଣିନି, ମିଡ଼ିଆ ତ ବିଭିନ୍ନ କଥା କହୁଛନ୍ତି। ପ୍ରକୃତି ମିଶ୍ର କିଛି ଲୁଚେନି, ସବୁ ସତ କଥା କହିଛି। ବାବୁସାନ ବି ଭାଙ୍ଗି ପଡ଼ିଛି, ତା ଖରାପ ଲାଗି, ଯେହେତୁ ଓଡ଼ିଶାର ଗୋଟେ ସେ ଜାଗଧାଡ଼ିର ସୁପରଷ୍ଟାର କଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଫିଲ୍ମ ବହୁତ, ତାଙ୍କର ଫ୍ୟାନ୍ସ ବହୁତ ଅଛନ୍ତି। ତେଣୁ ମୁଁ ଆମ ଜାତି ଭାଇ ଜଣେ, ମୁଁ କେବେ ଖରାପ କହିବିନି। ତାଙ୍କରି ବାଇଟ୍ ଶୁଣିଲି, ସେ ଭାଙ୍ଗି ପଡ଼ିଛନ୍ତି ଏବଂ ସେ ଯେବେ କିଛି ଭୁଲ କରୁନାହାନ୍ତି। କାହିଁକିନା ଆର୍ଟିଷ୍ଟ ମାନେ ଜେନେରାଲି ଏମିତି ସବୁ ଖୁଲଖୋଲା ବୁଲନ୍ତି, ଖୋଲମ ଖୋଲା। ଏମିତି କିଛି ନାହିଁ, ଗୋଟେ ବିରାଟ ଜିନିଷ ହେଇନି ଯେ ଏମିତି ଗୋଟେ ଝିଅ ସାଙ୍ଗେ ବୁଲିବା, ଏଇଟା କ'ଣ ନୂଆ କଥା ଆଜ୍ଞା? ଏଇଟା ଆଜ୍ଞା ଏକଦମ ଖରାପ ହେଇଛି। ମୁଁ ଏଇ କ୍ଷେତ୍ରରେ ଯଦି ମୋତେ ପଚରାଯାଉଛି, ଆପଣ ପଚାରୁଛନ୍ତି, ମୁଁ ପ୍ରକୃତି ମିଶ୍ରଙ୍କ ସପୋର୍ଟରେ କହିବି। କାରଣ କ'ଣ ନା ଏଥିରେ ପ୍ରକୃତି ମିଶ୍ରଙ୍କ ଦୋଷ କେଉଁଠି ରହିଲା? ଯଦି ବାବୁସାନ କିଛି ଭୁଲ ଅଛି, ମନା କରୁନି, ଏଠି ଆଇନ କାନୁନ ରହିଛି, ଘର ଅଛି, ମହିଳା କମିଶନ ଅଛି, ଆପଣ ଘର ଭିତରେ ସମାଧାନ କରିପାରିବେ। ଆମ ଘଟଣା ଘଟୁନି, ଆପଣଙ୍କ ଘର ଘଟୁନି ନା ଯେଉଁ ଲୋକମାନେ ବାଇଟ୍ ଦେଖୁଛନ୍ତି ଟିଭିରେ ତାଙ୍କ ଘରେ ଘଟଣା ଘଟୁନି? ସମସ୍ତ ଘଟଣା ଘଟୁଛି। ଘର ଭିତରେ ଘର ସମାଧାନ ହେଉଛି ନା କ'ଣ ରୋଡ଼ ରାସ୍ତାକୁ ପଳେଇ ଆସୁଛନ୍ତି? କ'ଣ ଟୁଙ୍ଗୁରୁ ବର୍ଷା ଭଳିଆ ନାଇଁ, ଅନୁଭବ ବର୍ଷା ଭଳିଆ ରୋଡ଼ ସାମ୍ନା ଆସି କଥାବାର୍ତ୍ତା କରିବେ? ନିଜ ସମ୍ମାନ ନାହିଁ। ଉତ୍ତମ ଅପରାଜିତା କେତେ ବଡ଼ କିମ୍ବଦନ୍ତୀ ପୁରୁଷ କଲେ ଚଳେ। ତାଙ୍କର ଝିଅର ବାପା ମା ବି ଜଣେ ନାମୀ ଲୋକ, ମୁଁ ଜାଣିଛି, ମିଡ଼ିଆ ଜାଣିଲି। ତଥାପି ତମ ରାଜରାସ୍ତା ଆସି ମଳ ଧରା ହବ, ଏଇଟା ଲୋକଲଜ୍ଜା କଥା ନୁହେଁ?
ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶିନୀ ନାୟକ, ଜଣେ ଛୋଟିଆ କଳାକାର ହେଇଛି, ଗୋଟେ ଛୋଟିଆ ସମାଜସେବୀ। ଦେଖ, ବାବୁସାନର ଯୋଉ ୱାଇଫ ଯିଏ, ସେଇଟା ତାଙ୍କର ମୁଣ୍ଡର ଦୋଷ ଥାଇପାରେ, କାରଣ ସେ ଗୋଟେ ସନ୍ଦେହ କରିକି ନିଜ ସ୍ୱାମୀକି ବାଡ଼େଇ ପାରିଥାନ୍ତେ, ଠିକ ଅଛି। ଗୋଟେ ଝିଅକୁ ବାଡ଼େଇବାର ତାଙ୍କର କୌଣସି ଅଧିକାର ନଥିଲା, କାହିଁକିନା ଆଇନ କାନୁନର ଆଶ୍ରୟ ନେଇଥାନ୍ତେ। ହଠାତ୍ ଗୋଟେ ଝିଅକୁ ଯେମିତି କୁକୁରମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟନ୍ତି, ସେଇ ଟାଇପର ତାଙ୍କୁ ଗୋଡ଼େଇ ଗୋଡ଼େଇ ଭିଡ଼ା ଟଣା କରିଥାନ୍ତି। ସେ ଝିଅଟା ଯିଏ ପ୍ରକୃତି ମିଶ୍ର ଆମର, ସେ କହୁଛି, "ପ୍ଲିଜ ଭାଇ, ହେଲ୍ପ ମି।" ସେଠି କିଛି ଗଣମାଧ୍ୟମ ଲୋକ ବି ଥିଲେ ସେଠି। ସମସ୍ତେ କହୁଥିଲେ, "କିଏ ବେ ତୋର କିଏ ଭାଇ?" କହିକି ଏମିତି ବିଭିନ୍ନ ପ୍ରକାର ସେଲ୍ଫି ନେଉଥାନ୍ତି। ଏଇଟା ସତ କଥା କହୁଛି, ବହୁତ ଖରାପ ଲାଗୁଛି। ଇଣ୍ଡଷ୍ଟ୍ରି ବି ଅନ୍ୟ ଲୋକମାନେ କିଛି ଶିଖିବାକୁ ବି ପାଉଛନ୍ତି, କିନ୍ତୁ ବାବୁସାନ ସ୍ତ୍ରୀ ଯୋଉଟା କଲେ, ଏଇଟା କିନ୍ତୁ ଠିକ କଲେନି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।